ସାମାନ୍ୟ ବର୍ଷାରେ ଆଳି ରିଙ୍ଗ ବନ୍ଧର ପାଞ୍ଚଣପଡ଼ା ନିକଟରେ ଜଳ ନିଷ୍କାସନ ନିମନ୍ତେ ଥିବା ସ୍ଲୁଇସ୍ ଗେଟ୍ ମୂଳରୁ ମାଟି ଧସିଯାଇଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଗ୍ରାମବାସୀମାନେ ଏନେଇ ଆଳି ତଟବନ୍ଧ ବିଭାଗ ନିକଟରେ ଅଭିଯୋଗ କରିବା ପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମରାମତି କାର୍ଯ୍ୟ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ସ୍ଲୁଇସ୍ ଦୁର୍ବଳ ହୋଇପଡ଼ିଥିବା ବେଳେ ଏହାର ମରାମତି କରାଯାଉନି। କେବଳ ବିଭାଗ ପକ୍ଷରୁ ପ୍ରତିବର୍ଷ ଏହି ସ୍ଥାନରେ ବାଲି ବସ୍ତା ପକାଇ ଦେଇ କାମ ସାରିଦେଉଛି।
ହଁ ଆଜ୍ଞା, ମୁଁ ଗୋଲେଖ ଚନ୍ଦ୍ର ମଲ୍ଲିକ।
ଘର?
ଘର ଆଜ୍ଞା ପାଞ୍ଚଣପଡ଼ା।
କ'ଣ ହେଇଛି ବର୍ଷା?
ସାର୍, ଏଠି ପୋଲଟା ଭାଙ୍ଗିକି ପ୍ରତିବର୍ଷ ଅସୁବିଧା ହେଉଛି, ବାଲି ବସ୍ତା ପକାଉଛନ୍ତି। ଏ ବର୍ଷ ତା ବେସ୍ ଫେସ୍ ସବୁ ଉପୁଡ଼ି ଯାଇଛି, ଆଉ ଗୋଟେ ପଟ ଅଛି। ସେ ଗୋଟେ ପଟ ଯଦି ଆପଣ ତାର ସୁରକ୍ଷିତ ନ କରିବେ, ଇଏ ତା ବେସ୍ଟା ପୁରା ଭୁଷୁଡ଼ି ଯିବ ଆଉ ବନ୍ଧ ଭାଙ୍ଗିଯିବ। ଲୋକମାନେ ମାନେ ଏଇଠି ଚାଷୀ, ବହୁତ ଚାଷୀ, ସେମାନେ ସବୁ ଅସୁବିଧାରେ ପଡ଼ିବେ। ଆଉ ବର୍ତ୍ତମାନ ଯଦି ପୋଲ ବନ୍ଦ କରାଯାଏ, ସେ ଚାଷୀମାନେ ସବୁ ମରିବେ। ଆଉ ଦ୍ୱିତୀୟତଃ କଥା ହେଉଛି, ଏ ଏରିଆର ଟୋଟାଲ ପାଣି ଯାକ ସବୁ ଏଇ ପୋଲ ପାସ୍ କରିବ, ନିକାସନ କରିବ, ଆଉ ଟୋଟାଲ ପାଣି ଏଇଠି ଭରିବ, ଭରିଲେ ଚାଷ ହେବ। ତେଣୁ ଆର ସୁରକ୍ଷିତ କରାଯାଉ।
ଇଏ ତ ବାରମ୍ବାର ଏ ଜାଗାଟା ନଈ ପଠା ଜାଗା। ନଈରୁ ଗୋଟେ କେନାଲ ଆସି ଏଠି ଗୋଟେ ପୋଲ ଆଗରୁ।
କୋଉ ନଈ ଏଠି?
ଏଟା କାଣି ନଦୀ।
କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, ଏଇଟା ଥିଲା ଗଛ ବୁଛ ଥିଲା ଆଉ ପାଣିଟା ଠିକ୍ ହିସାବରେ ଯାଉଥିଲା। ଏଇ ଯେଉଁ କେନାଲଟା ସଫା ହେବାରୁ ଗଛ ଗୁଡ଼ା ସଫା ହେଇଗଲା। ସଫା ହେବାରୁ ମାଟି ବର୍ଷା ହେଇକି ଧୋଇଗଲା ଆଉ।
ଏ ବାରମ୍ବାର ଏମିତି ହଉଛି?
ବାରମ୍ବାର ହେଉଛି, ପ୍ରତିବର୍ଷ ବାଲି ବସ୍ତା ପଡ଼ୁଛି। ଏମିତିକି 99 ମସିହାରେ ଗୋଟେ ସେ ପାଇପ୍ ଫାଟି ଯାଇଥିଲା, ବୁଝିଲେ କି? ସେଥିରେ ପାଣି ହେଲା, ପୋଲଟା ରାସ୍ତା ମଝିଟା ଦବିଗଲା। ମଝି ଦବିବାରୁ ଯାଉ ତା ବାଲି ବସ୍ତା ପକେଇ ତାକୁ ରଖାଗଲା। ସେତେବେଳେ କେହି ପ୍ରଶାସନ ବି ଆସିନଥିଲେ, ଆମ ଗାଁ ଲୋକ ତାକୁ ସମ୍ଭାଳି ଦେଲେ। ତାପରେ ଆସି 2-4 ମାସ ପରେ ତାକୁ କାଟିକିନା ତାକୁ ଆଉ ପାଇପ୍ ଚେଞ୍ଜ କଲେନି। ତାପରେ ଜାଲି ପକେଇ ତାକୁ ଆମେ ଅଟକେଇ ରଖିଲୁ 6 ମାସ ଖଣ୍ଡ, ବନ୍ଦ କଲୁ, କାମ କରେଇଦେଲୁ, ମାନେ ପାଇପ୍ ଚେଞ୍ଜ କର। ଆମ ଗ୍ରାମବାସୀମାନେ ସମସ୍ତେ ମିଶିକି ଆମେ ବନ୍ଦ କଲୁ। ତାପରେ କିଛି କିଛି ଲୋକ, କୁତ୍ସିତ ଲୋକ ଅଛନ୍ତି, ତାକୁ ରାତାରାତି ତା ସାଙ୍ଗରେ ଡିଲ୍ କରି ଆଉ ସେଇ ଜାଲି ଖଣ୍ଡେ ପକେଇକି ତାପରେ ସିମେଣ୍ଟ ପକେଇଦେଲେ, ଆଉ ଫେର ରାସ୍ତା ତା ରାତି
ସ୍ଥାୟୀ ସମାଧାନ କ'ଣ ପାଇଁ ହଉନି?
ହଉନି, ପ୍ରଶାସନ ଆକୁ ଶୁଣୁନାହିଁ। ହେଇ ଏରକମ ବାରମ୍ବାର ହେଉଛି। ଆଜି ସିନା ପାଣି ନାହିଁ ଆଜ୍ଞା, ଦେଖନ୍ତୁ ଆଜି ରହିଗଲା। ଆଉ ପାଣି ଥିଲେ ତ ଟୋଟାଲ ସବୁ ଧୋଇ ଯାଇଥାନ୍ତା, ଆଉ କିଛି ନଥାନ୍ତା। ନଈରେ ପାଣି ନାହିଁ, ପାଣିଟା ଲେଟ୍ରେ ବନ୍ୟା ଆସିବ, ଆସିନାହିଁ।
ଆଉ ଯଦି ସମାଧାନ ହୁଏ ତାହେଲେ କ'ଣ ଅସୁବିଧା ହେବ?
ଅସୁବିଧା ସବୁ ଆମେ ଗରିବ ଚାଷୀ କତୁରୁ ଗରିବ ଗୁଡ଼ା ସମସ୍ତେ ଯାହା ଆସ କତୁରୁ ଆରମ୍ଭ କରିକି ସବୁ କିଛି ଆମର ନଷ୍ଟ ହେଇଯିବ। ଏବେ ତ ଆମେ ଏଇ ପୋଲ ବନ୍ଦ କରୁଛୁ, ମାନେ ଆମେ ଚାଷ କେମିତି କରିବୁ ଆଜ୍ଞା?
ଆଜ୍ଞା, ଆଜି ଯେତେବେଳେ ସେମାନେ ଆସିଥିଲେ, ତାଙ୍କୁ ସେମାନେ ପଚାରିଲେ ନା ଯେ ଆର ସମାଧାନ କରିବା ପାଇଁ?
ସେ କହୁଛନ୍ତି ଏବେ ତ ବନ୍ୟା ସମୟ ହେଇପାରିବ ନାହିଁ, ଆଉ ପରେ ହବ ଆଉ।
ଏଇ ଯେଉଁ ବନ୍ୟା ସମୟ, କାହିଁକି ବନ୍ୟା ସମୟ ପରେ ମଧ୍ୟ କରିପାରିଥାନ୍ତେ? ଆଗରୁ ମଧ୍ୟ ଏ ଘଟଣା ଘଟିଛି।
ଆଗରୁ ସିଏ ତ କିଛି ନ ମାନେ ନଥିଲା, କିନ୍ତୁ ଯେଉଁ ସଫା କରିଦେଲା ପରେ ଭାଙ୍ଗିଗଲା। ଆଉ ଆଗରୁ ଚାଲିଥିଲା ଠିକ୍ ହିସାବରେ।
ତାହେଲେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଏଇଟା ସ୍ଥାୟୀ ସମାଧାନ ଆମେ ଚାହୁଁଛୁ ଆମ ଗ୍ରାମବାସୀ ସମସ୍ତେ ଆଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଏନ୍ଆଇ ଓଡ଼ିଶା।